ଧସିଲା ଢଳେଇ ରାସ୍ତା। ପୁରୀ ଜିଲ୍ଲା କଣାସ ଗଡ଼ିଶାଗଦା ମୁଖ୍ୟ ରାସ୍ତାର ଦୟାନଦୀ ବନ୍ଧ 300 ଫୁଟ ନଦୀ ଭିତରକୁ ଧସି ଯାଇଛି। ଆଉ ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଦେଖନ୍ତୁ କିପରି କଂକ୍ରିଟ ରାସ୍ତା ଧସି ଯାଇଛି, ଫଳରେ ଯାତାୟାତ ଏକ ପ୍ରକାର ସେଠି ଠପ୍ ହୋଇଯାଇଛି। କଣାସ ଜଳସମ୍ପଦ ବିଭାଗ ତରଫରୁ 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇ ଏ ରାସ୍ତାର ନିର୍ମାଣ କରାଯାଇଥିଲା। କିନ୍ତୁ ଏବେ 300 ଫୁଟ ନଦୀ ଭିତରକୁ ଧସିଯିବା ଫଳରେ କଣାସ ବ୍ଲକର 5ରୁ ଅଧିକ ପଞ୍ଚାୟତର ଲୋକେ ହନ୍ତସନ୍ତ ହେଉଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ଟିଭି ସ୍କ୍ରିନ୍ରେ। କଣାସ ଗଡ଼ିଶା ଗଦାର ଇଏ ହେଉଛି ମୁଖ୍ୟ ରାସ୍ତା। ବର୍ଷକ ତଳେ ନିର୍ମାଣ ହୋଇଥିଲା ଏହି ରାସ୍ତା। 30 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି ଏହି ରାସ୍ତା ନିର୍ମାଣ ପାଇଁ। ପୂର୍ବରୁ ମଧ୍ୟ ରାସ୍ତା ମଝିରୁ ଫାଟି ଯାଇଥିଲା। ଜଳସମ୍ପଦ ବିଭାଗ ପକ୍ଷରୁ ମରାମତି ହୋଇଥିଲା। କାମ ଏମିତି ହେଲା ଯେ ଏବେ ପୁଣି ଧସିଛି, ମହାନ ଦୟାନଦୀ ମଝିକୁ ଧସିଛି ଏହି କଂକ୍ରିଟ ରାସ୍ତା। ରାସ୍ତାରେ ପୋତା ହୋଇଛି 11 କେଭି ବିଦ୍ୟୁତ ଖୁଣ୍ଟ। ଏହି ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅରୁଣ, ମାତ୍ର ବର୍ଷେ ତଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ରାସ୍ତା ନିର୍ମାଣ କରାଯାଇଥିଲା। କେମିତି ନିର୍ମାଣ କରାଗଲା ଯେ ଏତେ ଧସି ଯାଇଛି ରାସ୍ତା? ସ୍ଥିତି ଆପଣ ସେଠି କଣ ଦେଖୁଛନ୍ତି? ଲୋକେ କେତେ ହନ୍ତସନ୍ତ?
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଦେଖନ୍ତୁ ମୁକେଶ, ଯଦି କହିବା ଦୟନୀୟ ଅବସ୍ଥା ଭିତରେ ରହିଛି ବର୍ତ୍ତମାନ ରାସ୍ତା। ଗଡ଼ିଶା ଗଦାରୁ କଣାସ ସଂଯୋଗ କରୁଥିବା ଇଏ ରହୁଛି ମୁଖ୍ୟ ରାସ୍ତା। କାରଣ କଣାସ ଏବଂ ଗଡ଼ିଶା ଗଦାର କଥା ଯଦି କହିବା, ଗଡ଼ିଶା ଗଦା ଥାନାକୁ, ଗଡ଼ିଶା ଗଦା ମେଡ଼ିକାଲକୁ ଆସୁଥିବାର ଇଏ ହେଉଛି ମୁଖ୍ୟ ରାସ୍ତାର ଚିତ୍ର। ସିଧାସଳଖ ଦେଖୁଥିବେ ଇଏ କୋଭଳି ଭାବରେ ଇଏ ମୁଖ୍ୟ ରାସ୍ତାର ବିକଳ ଚିତ୍ର ଆମେ କହିପାରିବା। କାରଣ ଇଏ ଥରେ ନୁହେଁ, ୟା ପୂର୍ବରୁ ମଧ୍ୟ ସମାନ ସ୍ଥିତି ଏଠି ଦେଖାଦେଇଥିଲା। ଲକ୍ଷ ଲକ୍ଷ ଟଙ୍କା ଜଳସମ୍ପଦ ବିଭାଗ ତରଫରୁ ଖର୍ଚ୍ଚ କରାଯାଇଛି। କୋଉଠି ନା କୋଉଠି ଗୋଟେ ତ୍ରୁଟି ନିଶ୍ଚିତ ଭାବରେ ରହୁଛି, କାରଣ ଦୟା ନଦୀ ଭିତରକୁ ଧସେଇ ପଶୁଛି ରାସ୍ତା। ଏ ଘଟଣାକୁ ଯଦି ଆମେ ଦେଖିବା, ପାଖାପାଖି ଦୁଇ ଦୁଇ ଥର, କାରଣ ପୂର୍ବରୁ ମଧ୍ୟ ସମାନ ସ୍ଥିତି, ପଥର ବନ୍ଧ ସହ ନଦୀ ବନ୍ଧ ଭିତରକୁ ଧସେଇ ପଶିଥିଲା, ଯାହାକୁ ନେଇକି ଚିନ୍ତା ପ୍ରକଟ କରୁଛନ୍ତି। ସିଧାସଳଖ ମୋ ସହିତ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ପଚାରି ବୁଝିବା। ଆଜ୍ଞା, ଇଏ କେତେ ଦିନର ଘଟଣା, କ'ଣ କହିବେ ଏ ଘଟଣାକୁ ନେଇ?
ଆଜ୍ଞା, ଇଏ ଆମ ଘର ଗଡ଼ିଶାଗଦା। ତେଣୁ ଆମ ଜମି ବି ଏଇଠିକିନି ଅଛି। ଆସି ରହିବା ଭିତରେ ଆମେ ପିଲାବେଳୁ ଆକୁ ଆଜ୍ଞା ଏଠି ଚଳିକି ଆସୁଛୁ। ଆସିବା ଭିତରେ ଇଏ ବନ୍ଧ କେବେ ଏମିତି ହୁଏନି। ଇଏ ଯେଉଁ ଗତ ବର୍ଷ ତିରସ୍ତା ବର୍ଷ ନଈ ଖୋଳା ହେଲା, ସିଏ ଗୋଟେ ବଡ଼ ଢିଙ୍କିଆ ବାଲା ଆଣିଲା। ସେପଟ ସାଇଡ଼ଟା ତ ବାଁ ପଟ ସାଇଡ଼ଟା ଜମି ଅଛି, ଏପଟେ ତ ନଦୀ।
କ'ଣ ହେଇଛି ରାସ୍ତାର?
ଏବେ ତ ରାସ୍ତା ଭାଗିକି ପଡ଼ିଛି, ଦୋ ବାର ତିନି ବାର ଭାଗିଲାଣି, ପେଲି ଦଉଛି ନଈ ଭିତରକୁ। ତେଣୁ
ଆଜ୍ଞା, ଏ ଘଟଣାକୁ ନେଇ କ'ଣ ଆସୁନାହାନ୍ତି କି ସରକାରୀ ବାବୁ?
ନା, କେହି ଆସିବା ଆମେ ଦେଖୁନୁ ଆଉ।
ଏ କେତେ ପଞ୍ଚାୟତର ଲୋକ ନିର୍ଭର କରନ୍ତି?
ଏଠି
ସାତଟା ପଞ୍ଚାୟତ।
ଆଜ୍ଞା?
ସାତଟା ପଞ୍ଚାୟତ।
କୋଉ କୋଉ ପଞ୍ଚାୟତ ସବୁ?
ଏଠି ଜାଗୁଳି ମାନେ ଗଡ଼ିଶାଗଦା ଗୋଟେ ପଞ୍ଚାୟତ, ଜାମଳଦା ପଞ୍ଚାୟତ, ଆଳିବାଡ଼ ପଞ୍ଚାୟତ, ତାପରେ ଗୋପୀନାଥପୁର ପଞ୍ଚାୟତ, ତାପରେ ଦେଇପୁର ପଞ୍ଚାୟତ, ବଡାଲ ପଞ୍ଚାୟତ, ଏମିତି ଏଟା କାଦୁଆ ପଞ୍ଚାୟତ, ଏମିତି ବହୁତ ଲୋକ
ତଥାପି ବି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ କହିବା, ଏତେ ଭୟଙ୍କର ସ୍ଥିତି ରାସ୍ତା, ତଥାପି ଲୋକମାନେ ମାନେ ଏଇପଟେ ବି ଯିବା ଆସିବା କରୁଛନ୍ତି। ପ୍ରଶାସନ କେହି ଆସିନାହାନ୍ତି?
ପ୍ରଶାସନ କେହି ଆସିନାହାନ୍ତି।
କେହି ଆସିନାହାନ୍ତି ସେମିତି, ଯିଏ କେହି ଆସିନାହାନ୍ତି। ତେଣୁ ଥରକୁ ଥର ଏ ରାସ୍ତାର ଡାମାଜ ହେଉଛି। ତେଣୁ ଏଇଟା ହେଉଛି ପୁଣି ଦ୍ୱିତୀୟ ତୃତୀୟ ଥରର। ଏ ଗାଡ଼ି ମଟର ଯିବା ଆସିବା ଏଠି ସବୁ ଲୋକମାନେ ଭାରି ପ୍ରୋବ୍ଲେମରେ ପଡ଼ୁଛନ୍ତି। ଯିବା ଆସିବା କରିବାକୁ ତ ଭୟ ଲାଗୁଛି, ଏସବୁ ଯେଉଁ ପ୍ରକାର ପରିସ୍ଥିତି ହେଇଛି ଆଉ କ'ଣ। ତେଣୁ ଏମିତି ଏଇଟା ଭାଙ୍ଗିକି ଏଇ ପ୍ରକାର ଅବସ୍ଥାରେ ଅଛି। ତେଣୁ ଏମାନେ ଆମେ ସବୁ ଚଳିବା ବିଶୃଙ୍ଖଳା।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.